ଭାରତ ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ନୂଆ ଲୁକ୍ରେ କୋହଲି। ନୂଆ ଲୁକ୍ର ଫଟୋ ସୋସିଆଲ ମିଡିଆରେ ହେଲା ଭାଇରାଲ। ଦେଖନ୍ତୁ କୋହଲିଙ୍କ ନୂଆ ହେୟାର ଷ୍ଟାଇଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେପ୍ଟେମ୍ବର 20ରୁ ଟି20 ସିରିଜ ଆରମ୍ଭ ହେଉଛି। ବିରାଟ କୋହଲି ଲଣ୍ଡନରୁ ଫେରିଛନ୍ତି। ଏହି ସିରିଜ ପାଇଁ ବିରାଟ କୋହଲି ଏକ ନୂଆ ଲୁକ୍ରେ ନଜର ଆସିଛନ୍ତି। ସେ ସେଲୁନ୍ ଯାଇ ଚୁଟି କାଟିଥିଲେ ଏବଂ ତାଙ୍କର ନୂଆ ହେୟାର ଷ୍ଟାଇଲର ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ବିରାଟ କୋହଲି ଏସିଆ କପ୍ ପରେ ଲଣ୍ଡନ ଯାଇଥିଲେ, ଯେଉଁଠାରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଫିଲ୍ମ ସୁଟିଂ କରୁଛନ୍ତି। ଅନୁଷ୍କା ଏବଂ ନିଜ ଝିଅ ସହ ସମୟ ବିତାଇବା ପରେ ବିରାଟ କୋହଲି ଭାରତ ଫେରିଛନ୍ତି। ବିରାଟ କୋହଲି ହେୟାର ଷ୍ଟାଇଲିଷ୍ଟ ରସିଦ ସଲମାନିଙ୍କ ସେଲୁନରେ ପହଞ୍ଚିଥିଲେ। ହେୟାର ଷ୍ଟାଇଲିଷ୍ଟ ବିରାଟଙ୍କ ସହ ନିଜ ଫଟୋ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବିରାଟ କୋହଲି ଫୋନରେ ତାଙ୍କର ନୂଆ ଲୁକ୍ କ୍ୟାପଚର କରୁଥିବା ଦେଖିବାକୁ ମିଳିଛି। ବିରାଟ ଟି20 ଫର୍ମାଟରେ ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ 19ଟି ମ୍ୟାଚ୍ର 18 ଇନିଂସରେ ବିରାଟ 718 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 90 ରନ୍। ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ ସାତଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି ବିରାଟ କୋହଲି ଏହି ସିରିଜରେ ଆଉ 92 ରନ୍ କରନ୍ତି, ତେବେ ସେ ଟି20ରେ 11,000 ରନ୍ ପୂରଣ କରିବେ ଏବଂ ସେ ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବେ।